ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି ପରିସରରେ ପ୍ରଧାନମନ୍ତ୍ରୀ ଟିବି ମୁକ୍ତ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ମାସରେ ଆୟୋଜିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ଚଳିତ ମାସରେ 50 ଜଣ ଟିବି ରୋଗୀଙ୍କୁ ପୁଷ୍ଟିସାରଯୁକ୍ତ ଖାଦ୍ୟ ବଣ୍ଟନ କରାଯାଇଥିଲା। ବିଭିନ୍ନ ସମୟରେ ଖାଦ୍ୟସାର ଅଭାବରୁ ଗରିବ ଶ୍ରେଣୀର ଟିବି ରୋଗୀମାନେ ସମସ୍ୟାରେ ପଡ଼ୁଥିବାରୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗତ ଅକ୍ଟୋବର ମାସରେ ଟିବି ରୋଗୀମାନଙ୍କୁ ଏହି ସୁଷମ ଖାଦ୍ୟ ବଣ୍ଟନ ଯୋଜନାର ଶୁଭାରମ୍ଭ କରିଥିଲେ। ଏହି ପରିପ୍ରେକ୍ଷୀରେ କବିସୂର୍ଯ୍ୟନଗର ଅଞ୍ଚଳର 50 ଜଣ ଟିବି ରୋଗୀଙ୍କୁ କୋଦଳା ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ ନିଜସ୍ୱ ଅର୍ଥରେ ଭିଟାମିନ୍ଯୁକ୍ତ ଖାଦ୍ୟ ବଣ୍ଟନ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ଯକ୍ଷ୍ମାମୁକ୍ତ ଭାରତ କରିବା ଦୌଡ଼ରେ ଆମେ ଏକ ଛୋଟିଆ ପ୍ରୟାସ କରିଛୁ ବୋଲି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ କହିଥିବା ବେଳେ ରୋଗୀଙ୍କ ତରଫରୁ ପ୍ରଶଂସା ସାଉଁଟିଛନ୍ତି। ଏହି କାର୍ଯ୍ୟକ୍ରମରେ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର STS Gitarani Padhi, doctor Archana Gupta, councillor Madhusudan Jena, councillor Rita ସାହୁଙ୍କ ସମେତ ସମସ୍ତ କାଉନସିଲର ଉପସ୍ଥିତ ରହି ଟିବି ରୋଗୀମାନଙ୍କୁ ସଚେତନ କରାଇବା ସହ ଯେପରି ଆଗାମୀ ଦିନରେ କବିସୂର୍ଯ୍ୟ ନିର୍ବାଚନ ମଣ୍ଡଳୀରେ କିପରି ସମ୍ପୂର୍ଣ୍ଣ ଟିବି ମୁକ୍ତ ହେବ ସେ ନେଇ ନିଜର ମତ ରଖିଥିଲେ। ଟିବି ମୁକ୍ତ ଭାରତ ଗଠନରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି କାର୍ଯ୍ୟକ୍ରମକୁ ଆଧାର କରି ଦେଶକୁ ଟିବି ମୁକ୍ତ କରିବା ପାଇଁ ଏହି ପ୍ରୟାସରେ ସମସ୍ତ ରୋଗୀମାନଙ୍କୁ ସୁଷମ ଖାଦ୍ୟ ବଣ୍ଟନ ସହ ସମସ୍ତେ ନିରୋଗୀ ରହିବା ନେଇ ଉପସ୍ଥିତ ଅତିଥିମାନେ ନିଜ ନିଜର ମତ ପ୍ରକାଶ କରିଥିଲେ। ଗତ ମାସ ଭଳି ଚଳିତ ମାସରେ ମଧ୍ୟ ଏହି ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବାରୁ ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ସମସ୍ତ ରୋଗୀଙ୍କ ସମେତ ସମ୍ପର୍କୀୟ।
ମୋ ନାଁ ଗୀତାରାଣୀ ପାଢ଼ୀ, STS Beguniapada ବ୍ଲକର। ଆମର ଏଇଟା ନିକ୍ଷୟ ମିତ୍ର, ଏଇଟା ସେକେଣ୍ଡ ମନ୍ଥର ଆମର ନ୍ୟୁଟ୍ରିସନ୍ କିଟ୍ ଦିଆହେଇଛି ପେସେଣ୍ଟମାନଙ୍କୁ। 50 ପେସେଣ୍ଟକୁ ଆମେ ଆର ମାସ ଦେଇଥିଲୁ, ଏ ମାସରେ ବି 50 ପେସେଣ୍ଟକୁ ଦିଆହେଇଛି। ଆଉ ଏଥର ଆହୁରି ଭଲ ଭଲ ପ୍ରୋଟିନ୍ ଜିନିଷ ଗୁଡ଼ା ଦେଇଛନ୍ତି ସାର୍, ଯେମିତି ଆମର ଇମ୍ୟୁନିଟି ବଢ଼ିବା ପାଇଁ ଆମର ଆପଲ୍ ଦେଇଛନ୍ତି, ଭଲ ଛତୁଆ ଦେଇଛନ୍ତି ସାର୍। ବହୁତ ବଢ଼ିଆ ବ୍ୟାଗ୍ ବନେଇଛନ୍ତି ଆମର ପ୍ରଧାନମନ୍ତ୍ରୀ ଟିବି ମୁକ୍ତ ଭାରତ ଅଭିଯାନ। ଏ ବ୍ୟାଗ୍ ଲୋକମାନେ ଗାଁକୁ ଯେତେବେଳେ ନେବେ, ଚାରିଆଡ଼େ ଆମର କମ୍ୟୁନିଟି ଆୱେୟାର ହେବ କି ଏମିତି ଗୋଟେ ଯୋଜନା ଚାଲିଛି, ଆଉ ସେମାନେ ବି ସବୁ ପାର୍ଟିସିପେଟ୍ କରିବେ ଟିବି ମୁକ୍ତ ଭାରତ ଅଭିଯାନ ପାଇଁ। ଆଉ ନ୍ୟୁଟ୍ରିସନ୍ ସବୁ ଖାଇକି ଆର ଥର ବହୁତ ଖୁସି ହେଇଥିଲେ ପେସେଣ୍ଟ ଯାକ, ଏଥର ବି ପାଇକି ବହୁତ ଖୁସି। ସେମାନେ ନିଜେ ମୋତେ ଫୋନ୍ କରିକି କହୁଛନ୍ତି, ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦିଅନ୍ତୁ, ଆଉ କେବେ ନେକ୍ସଟ କେବେ ଆମେ ପାଇବୁ, ସମସ୍ତେ ମୋତେ ପଚାରିଥାଉଛନ୍ତି। ସେଥିପାଇଁ ସାର୍ଙ୍କର ଏ ମହାନ କାର୍ଯ୍ୟ ପାଇଁ ମୁଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆମର ଚେୟାରମ୍ୟାନ୍ ସାର୍ ଗୋଟେ ମହାନ ବ୍ୟକ୍ତି, ଯିଏ ତାଙ୍କର ନିଜର ଇନୋଭେଟିଭ୍ ଆଇଡ଼ିଆ କରିକି ଏ ବ୍ୟାଗ୍ଟା କରିଛନ୍ତି। ଆଉ ସେ ମାନେ ଆଗାମୀ ଦିନରେ ବି କହୁଛନ୍ତି, ଆହୁରି ମୁଁ 100ଟା ପେସେଣ୍ଟକୁ ଦେବି, ଆହୁରି ଭଲ ଭଲ ଜିନିଷ ଗୁଡ଼ା ଦେବି। ତାଙ୍କର ମାନେ ଏ ମହାନ କାର୍ଯ୍ୟ ପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର, ମୁଁ ଡକ୍ଟର ଅର୍ଚ୍ଚନା ଗୁପ୍ତା। ଏଇଠି CHC ଆମର କୋଦଳାରେ କାମ କରୁଛି। ଏଇଠି ଆମର ଏଇଟା ପ୍ରଧାନମନ୍ତ୍ରୀ ଅଭିଯାନ ଯୋଗ ଆମର ଟିବି ପାଇଁ କ'ଣ ପ୍ରୋଗ୍ରାମ୍ ଚାଲିଛି। ଆମର ଚେୟାରପର୍ସନ୍ ଏତେ ଭଲ ପୁରା ଲୋକଙ୍କୁ ନ୍ୟୁଟ୍ରିସନ୍ ପାଇଁ ଆୱେରନେସ୍ ପାଇଁ ପୁରା ସବୁ ଦେଉଛନ୍ତି, ତାଙ୍କର ଦେହର ଜଲ୍ଦି ମାନେ ଠିକ୍ ହେବା ପାଇଁ। ଆଉ ତାପରେ ଆମର ବିଶ୍ୱାମିତ୍ର ଏଇଟା ଗୋଟେ ପ୍ରୋଗ୍ରାମ୍ ଅଛି, ସେଥିରେ ହେଲ୍ପ କରିବା ପାଇଁ ସମସ୍ତଙ୍କୁ ଏଇଟା ବାଣ୍ଟୁଛନ୍ତି। ମାନେ ଲୋକ ତାଙ୍କର ଜଣାପଡ଼ିବ କ'ଣ ଆମେ କ'ଣ ଖାଇବାର ଅଛି, କେମିତି ଜଲ୍ଦି ସେଇଟା ଠିକ୍ ହେଇଯିବ। ଜଣେ ଜଣଙ୍କୁ ସେଇଟା ସ୍ପ୍ରେଡ଼ ହେଇକିରି ଆମର ଲୋକଙ୍କର ଆୱେରନେସ୍ ବଢ଼ିଯିବ। ଏଇଟା ବହୁତ ଭଲ ପ୍ରୋଗ୍ରାମ୍ ଏନକରେଜ୍ କରୁଛନ୍ତି ଆମର ଚେୟାରମ୍ୟାନ୍, ଆଉ ଆମର CHC staff ବି ଏତେ ଭଲ ସାହାଯ୍ୟ କରୁଛନ୍ତି, ସେଇଟା ଖୁସିର ବିଷୟ। Thank you so much.
Bureau report, the Utkal Samachar live.